ନମସ୍କାର, ମୁଁ ନିରଞ୍ଜନ। ନିରଞ୍ଜନ ୟୁଟ୍ୟୁବକୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜିର ଖବର ଜଣାଉଛି। ମୁଖ୍ୟ ଖବର, କଟକ ଜିଲ୍ଲା ବ୍ଲକ୍ କଣ୍ଟାପଡ଼ା ବ୍ଲକରେ ସମସ୍ତ ପଞ୍ଚାୟତର ସମିତି ସଭ୍ୟମାନଙ୍କୁ ନେଇ ଆଜି ଏକ ସାଧାରଣ ଅଧିବେଶନ ହୋଇଯାଇଥିଲା। ଏହି ଅଧିବେଶନରେ ନିଆଳି ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ପ୍ରମୋଦ କୁମାର ମଲ୍ଲିକ, କଣ୍ଟାପଡ଼ା ବ୍ଲକ ବିଡ଼ିଓ, କଣ୍ଟାପଡ଼ା ତହସିଲଦାର, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୀତାରାଣୀ ସ୍ୱାଇଁ ଉପସ୍ଥିତ ଥିଲେ। ପଞ୍ଚାୟତରେ ଯେଉଁ ସବୁ କାର୍ଯ୍ୟ ବାକି ରହିଛି, କିଭଳି ଯଥାଶୀଘ୍ର ଶେଷ କରାଯିବ, ସେ ବିଷୟରେ ବିଧାୟକ ବ୍ଲକ ପ୍ରଶାସନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ ଏବଂ ଯେତେ ଯେତେ ସବୁ କାର୍ଯ୍ୟ ସବୁ ବାକି ରହିଛି, ସେସବୁ ବିଷୟରେ ଆଲୋଚନା ମଧ୍ୟ ହୋଇଥିଲା। ଆଉ ଆପଣମାନଙ୍କୁ ମୁଁ ଗୋଟେ ଅନୁରୋଧ କରୁଛି ଯେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନିରଞ୍ଜନ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିରଞ୍ଜନ ଟିଭି ସବସ୍କ୍ରାଇବ୍ କଲାବେଳେ ଗୋଟେ ଲୋଗୋ ଆସିବ, ସେ ଲୋଗୋ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ନ୍ୟୁଜ୍ ଶୁଣିବା ପାଇଁ ଆଉ ନ୍ୟୁଜ୍ ଦେଖିବା ପାଇଁ। ଯେତେ ଶୀଘ୍ର ପାରୁଛନ୍ତି ତାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଭଳି ନ୍ୟୁଜ୍, ଭଲ ତାଜା ନ୍ୟୁଜ୍ ଦେଖିବା ପାଇଁ ନିରଞ୍ଜନ ୟୁଟ୍ୟୁବ୍ ଯାଆନ୍ତୁ ଆଉ ଦେଖନ୍ତୁ। ନମସ୍କାର, ଶୁଭରାତ୍ରି। ମୁଁ ନିରଞ୍ଜନ ଆପଣମାନଙ୍କୁ ଆଉଥରେ ନମସ୍କାର କରୁଛି।
ପଞ୍ଚାୟତ ସମିତିର ଗୋଟେ ଚିରାଚରିତ କଥା, ପ୍ରତି 4 ମାସରେ ଥରେ ଥରେ ଗୋଟେ ଅଧିବେଶନ ହେବ। ପଞ୍ଚାୟତ ସମିତିର ଯାହା କାର୍ଯ୍ୟକ୍ରମ ଚାଲିଛି, ଯାହା କାର୍ଯ୍ୟ ବାକି ରହିଯାଇଛି, ମାନେ ସବୁ ବିଭାଗର, ଯେହେତୁ ପଞ୍ଚାୟତ ସମିତି ଅଧୀନରେ ସବୁ ସ୍ୱାସ୍ଥ୍ୟଠୁ ଆରମ୍ଭ କରି ଶିକ୍ଷା ପର୍ଯ୍ୟନ୍ତ ଏବଂ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ସବୁ ପଞ୍ଚାୟତ ସମିତି ଅଧୀନରେ ଯାଉଛି। ସମସ୍ତ ବିଷୟକୁ ଆଲୋଚନା କରି କ'ଣ କାର୍ଯ୍ୟକ୍ରମ ହେଇଛି ଆଗରୁ, ଆଉ କ'ଣ ସବୁ ନିଷ୍ପତ୍ତି ନିଆହେଇଥିଲା ହେଇପାରିନି, ଆଉ ଯାହା ବାକି ରହିଲା କ'ଣ ହେବ କେମିତି ସବୁ, ସେ ପାଇଁ ସମସ୍ତ କର୍ମଚାରୀ, ଆମର ବ୍ଲକ ଉନ୍ନୟନ ଅଧିକାରିଣୀ ଏବଂ ଅନ୍ୟ ସମସ୍ତ ଅଧିକାରୀଙ୍କୁ ଆମର ଆଜି ନିବେଦନ ରହିଲା, ଶୀଘ୍ର କାମ ସାରନ୍ତୁ। ଏତିକି ତ ଆଉ।
ମୁଁ ସ୍ମିତା ରାଣୀ ସ୍ୱାଇଁ, ଯେଉଁ କଣ୍ଟାପଡ଼ା ବ୍ଲକ ଅଧ୍ୟକ୍ଷ।
ମ୍ୟାଡ଼ାମ, ଆଜିର ଯେଉଁ ପଞ୍ଚାୟତ ସମିତି ହେଇଥିଲା ଅଧିବେଶନ, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ଆଜି ଆମ ପଞ୍ଚାୟତ ସମିତି ନବମ ମିଟିଂ ଥିଲା। ଆମର ଏଥିରେ ଆମେ ରଖିଥିଲୁ ସବୁ ବ୍ଲକ ଉନ୍ନୟନମୂଳକ ଯେଉଁ କାର୍ଯ୍ୟକ୍ରମ, ସେଇ ମାନେ ଏଜେଣ୍ଡାଟା ଥିଲା। ଆଉ ଗୋଟେ ଥିଲା ଆମର ଯେଉଁ ସପ୍ଲାଏ ଉପରେ ଥିଲା, ଆଉ ଗୋଟେ ଥିଲା ଆମର ଯେଉଁ ଅଙ୍ଗନବାଡ଼ି ଉପରେ ଥିଲା।
ଏଇ କାର୍ଯ୍ୟକ୍ରମରେ କିଏ କିଏ ଭାଗ ନେଇଥିଲେ ସବୁ?
ଏଇ କାର୍ଯ୍ୟକ୍ରମରେ ଆମର ସମସ୍ତ ବ୍ଲକ ଷ୍ଟାଫ, ଆମ ପିଆର୍ଆଇ ମେମ୍ବର ସମସ୍ତେ, ମାନ୍ୟବର ବିଧାୟକ ଆଉ ଯେଉଁ ଆମର ଲାଇନ୍ ଡିପାର୍ଟମେଣ୍ଟ ସମସ୍ତେ ଆମେ ଏଥିରେ ଯୋଗ ଦେଇଥିଲୁ।
ଏବେ କ'ଣ ଆଲୋଚନା ସେ?
ଆଲୋଚନା ହେଲା ଯେତିକି ମାନେ ଯୋଉ ଯୋଉ କାମ ଆମର ସବୁ ରହିଯାଇଛି, କେମିତି ଆମେ ସେଇ କାମ ଗୁଡ଼ାକ ଯୁଦ୍ଧକାଳୀନ ଭିତରେ ସାରିବା ପାଇଁ ସମସ୍ତଙ୍କୁ ଆମେ ଆଜି ମାନେ ସମସ୍ତଙ୍କ ସର୍ବସହମତିରେ ସେଇଟା ଆମେ ନିର୍ଣ୍ଣୟ ନେଲୁ କି 2ରୁ 4 ମାସ ଭିତରେ ସବୁ କାମ ଆମେ କେମିତି ଶୀଘ୍ର ସାରିବୁ। Thank you.
ଧନ୍ୟବାଦ।
ଆଜ୍ଞା।